ପୋଲିସ ହେଫାଜତରୁ ଅଭିଯୁକ୍ତ ଫେରାର। ମହାନଦୀରେ ବୁଡ଼ି ଅଭିଯୁକ୍ତ ନିଖୋଜ ଅଭିଯୋଗ। କଟକ ବିଡ଼ାନାସୀ ଟ୍ରାଞ୍ଜିଟ୍ ହାଉସ୍ ଅଞ୍ଚଳର ଘଟଣା। ନିଖୋଜ ଅଭିଯୁକ୍ତ ହେଉଛନ୍ତି ଶଙ୍କର୍ଷଣ ବେହେରା। ମୋବାଇଲ ଚୋରି ମାମଲାରେ ପୋଲିସ ନେଇଥିଲା ହେଫାଜତରେ। ଶଙ୍କର୍ଷଣଙ୍କୁ ମାଡ଼ ଅଭିଯୋଗ ମାରିଛନ୍ତି ପରିବାର ଲୋକେ ଆଣିଛନ୍ତି। ନେବା ପରେ ଫେରାର ହେଲେ ଅଭିଯୁକ୍ତ। ଶଙ୍କର୍ଷଣଙ୍କୁ ପ୍ରଥମେ ବିଡ଼ାନାସୀ ଏବଂ ପରେ କ୍ୟାଣ୍ଟନମେଣ୍ଟ ଥାନା ନେଇଥିଲା। କ୍ୟାଣ୍ଟନମେଣ୍ଟ ଥାନା ହେଫାଜତରୁ ଶଙ୍କର୍ଷଣ ଫେରାର ଅଭିଯୋଗ। ଥାନା ସାମ୍ନାରେ ଥିବା ମହାନଦୀକୁ ଯାଇଥିବାର ଅଭିଯୋଗ। ଯେଉଁ ଖବର ଆସୁଛି କି ମୋବାଇଲ ଚୋରି ମାମଲାରେ ପୋଲିସ ଶଙ୍କର୍ଷଣକୁ ନେଇଥିଲା ଏବଂ ପୋଲିସ ହେଫାଜତରୁ ଅଭିଯୁକ୍ତ ଫେରାର। ମହାନଦୀରେ ବୁଡ଼ି ଅଭିଯୁକ୍ତ ନିଖୋଜ ହୋଇଥିବାର ଖବର ଆସୁଛି କଟକରୁ। ଏବଂ ଯେତେବେଳେ କଟକ ବିଡ଼ାନାସୀ ଟ୍ରାଞ୍ଜିଟ୍ ହାଉସ୍ ଅଞ୍ଚଳର ଇଏ ଘଟଣା, ନିଖୋଜ ଅଭିଯୁକ୍ତ ହେଉଛନ୍ତି ଶଙ୍କର୍ଷଣ ବେହେରା। ମୋବାଇଲ ଚୋରି ମାମଲାରେ ପୋଲିସ ତାଙ୍କୁ ହେଫାଜତକୁ ନେଇଥିଲା। ହେଫାଜତରେ ଶଙ୍କର୍ଷଣକୁ ମାଡ଼ ମରାଯାଇଥିବାର ପରିବାର ଲୋକ ଅଭିଯୋଗ କରିଛନ୍ତି। ମେଡିକାଲ ନେବା ଫେରାର ହେଲେ ଅଭିଯୁକ୍ତ। ବର୍ତ୍ତମାନ ସୁଦ୍ଧା କିନ୍ତୁ କୌଣସି ପତା ମିଳିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ପୋଲିସ ହେଫାଜତରୁ ଅଭିଯୁକ୍ତ ଫେରାର ଏବଂ ମହାନଦୀରେ ବୁଡ଼ି ଅଭିଯୁକ୍ତ ନିଖୋଜ ଯୋଉ ଅଭିଯୋଗ ଆସୁଛି, ପୁରା ଖବର କଣ ଡିଟେଲ୍ସରେ କୁହନ୍ତୁ।
ବେହେରା ଯିଏକି ଗୋଟେ କହିବା ପେଟି କ୍ରିମିନାଲ ଯାହାକୁ କହିପାରିବା, ଛୋଟ ମୋଟ ଅପରାଧ କରିଥାନ୍ତି। 3 ଦିନ ତଳେ ବିଡ଼ାନାସୀ ଥାନା ପୋଲିସ ତାଙ୍କର ବିଡ଼ାନାସୀର ଯୋଉ ଟ୍ରାନଜିଟ ହାଉସରେ ତାଙ୍କର ଘର ରହିଛି, ସେଠୁ ତାକୁ ରାତିରେ ଉଠେଇଥିଲା ଏବଂ ତାଙ୍କୁ ପରିବାର ଲୋକଙ୍କୁ ଚୋରି ଅଭିଯୋଗରେ ଉଠାଉଥିବା କହିଥିଲା। ପରିବାର ଲୋକ ଯେତେବେଳେ ତା ପରଦିନ ଅର୍ଥାତ୍ ଗତକାଲି ବିଡ଼ାନାସୀ ଥାନାକୁ ଗଲେ, ସେତେବେଳେ ବିଡ଼ାନାସୀ ପରିବାର ଲୋକଙ୍କୁ କୁହାଗଲା ଯେ ସେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ତାକୁ ନେଇଯାଇଛି। ତେଣୁ କ୍ୟାଣ୍ଟନମେଣ୍ଟ ଥାନାକୁ ଯେତେବେଳେ ଏମାନେ ଆସି ବୁଝିଲେ, କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ସେମାନଙ୍କୁ ପ୍ରତିଶ୍ରୁତି ଦେଲା ଯେ ପଚରା ଉଚରା କରାଯାଉଛି ଏବଂ ତାପରେ ତାଙ୍କୁ ଛାଡି ଦିଆଯିବ। କିନ୍ତୁ ଏ ଘଟଣା ଘଟିବାର କିଛି ସମୟ ପରେ ଅର୍ଥାତ୍ ଅପରାହ୍ନରେ ବିଡ଼ାନାସୀ, କ୍ଷମା କରିବେ, କ୍ୟାଣ୍ଟନମେଣ୍ଟ ଥାନା ସାମ୍ନାରେ ଥିବା ମହାନଦୀ ଗର୍ଭ ଭିତରକୁ ପଶୁଥିବାର ଭିଜୁଆଲ କିଛି ଲୋକ ମୋବାଇଲରେ କଏଦ କରିଥିଲେ। ଏବଂ ଏ କଥା ଯେତେବେଳେ ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚିଲା, ପରିବାର ଲୋକ ଭିଜୁଆଲଟିକୁ ଦେଖି ଜାଣିବାକୁ ପାଇଲେ ଯେ ବାସ୍ତବିକ ତାଙ୍କ ପୁଅ ବା ସ୍ୱାମୀ ବା ଶଙ୍କର୍ଷଣ ବେହେରା ନିଜେ ପଶିଛନ୍ତି। ତେଣୁ ତାପରେ ଯେତେବେଳେ ସେମାନେ କ୍ୟାଣ୍ଟନମେଣ୍ଟ ଥାନାକୁ ଯୋଗାଯୋଗ କଲେ, କ୍ୟାଣ୍ଟନମେଣ୍ଟ ଥାନା ପୋଲିସ କହିଲା ଯେ ତାଙ୍କ ପୋଲିସକୁ ଧକ୍କା ମାରିକି ମହାନଦୀ ଭିତରକୁ ପଶି ଯାଇଛି। ତେଣୁ ଏଇଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି। ଆମେ
ଆଶ୍ଚର୍ଯ୍ୟ ଲାଗୁଛି, ପୋଲିସ ହେଫାଜତରୁ କେମିତି ଜଣେ ପୋଲିସ ପଳାଇ ଯାଉଛି, ତାକୁ ନେଇକି ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଏ ପ୍ରଶ୍ନ ମଧ୍ୟ ଆମେ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀଙ୍କୁ ପଚାରିଥିଲୁ ଏବଂ ସବୁଠୁ ବଡ କଥା ରହୁଛି ସେ ମଧ୍ୟ କନଫର୍ମ କରୁଛନ୍ତି ପୋଲିସ ତାଙ୍କ ହେଫାଜତରୁ ନିଖୋଜ ହେଇଛି। ସବୁଠୁ ବଡ କଥା ରହୁଛି ଦୁଇ ଦୁଇ ଜଣ ପୋଲିସ କର୍ମୀଙ୍କୁ ଠେଲିକି ସେ ଥାନା ଭିତରେ ଥିଲା, ସେଥିରେ ପ୍ରଥମେ ଦୁର୍ବ୍ୟବହାର କଲା ଏବଂ ପେଲାଠେଲା କଲା। ତାକୁ ଯେତେବେଳେ ମେଡିକାଲ ଏକ୍ସାମିନେସନ ନଉଥିଲେ, ସେତେବେଳେ ସେ ଥାନାରେ ପ୍ରେଜେଣ୍ଟ ଥିବା ଆଉ ଦୁଇ ଜଣ ପୋଲିସ କର୍ମୀଙ୍କୁ ବଳପୂର୍ବକ ପେଲି ବା ଦୂରକୁ ଫିଙ୍ଗି ଦେଇ ଦୌଡ଼ି ଯାଇ ପଶିଗଲା। ଏବଂ ଏକଥା ମଧ୍ୟ କ୍ୟାଣ୍ଟନମେଣ୍ଟ ଆଇଆଇସି କହିଛନ୍ତି ଯେ ଆମେ ତାଙ୍କୁ ଖୋଜାଖୋଜି କରିବା ପାଇଁ ଅନେକ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଯେତେବେଳେ ଆମେ ପଚାରିଥିଲୁ ବାସ୍ତବିକ ଶଙ୍କର୍ଷଣ ବେହେରା ଏବେ ଗଲେ କୁଆଡେ, ସେ ଉତ୍ତର ତାଙ୍କ ପାଖରେ ନଥିଲା। କିନ୍ତୁ ଗୋଟେ କଥା ପୋଲିସ ପକ୍ଷରୁ କୁହାଯାଇଛି ଯେ ଏବେ ବି ତାଙ୍କୁ ଖୋଜାଖୋଜି କରାଯାଉଛି, କିନ୍ତୁ ବାସ୍ତବିକ ମହାନଦୀରେ କୌଣସି ପ୍ରକାର ଖୋଜାଖୋଜି ଏବେ ହେଉନାହିଁ। ଅପରପକ୍ଷେ ଯଦି କହିବା, ବିଡ଼ାନାସୀର ଯୋଉ ଟ୍ରାନଜିଟ ହାଉସ ଅଞ୍ଚଳ ଅଛି, ସେଠିକାର ରହୁଥିବା ଅଧିବାସୀମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସେମାନେ ସମସ୍ତେ ଆସି କ୍ୟାଣ୍ଟନମେଣ୍ଟ ଥାନା ଘେରାଉ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ସତ, କିନ୍ତୁ ସବୁଠୁ ବଡ କଥା ରହୁଛି ପୋଲିସ ହେଫାଜତରୁ ଗୋଟେ ଅଭିଯୁକ୍ତ ଫେରାର ହେବା ଏବଂ ସେ ପୁଣି ନିଖୋଜ ହେଇଯିବା ସବୁଠୁ ବିଡମ୍ବନାର ବିଷୟ ହେଉଛି।
କୁହାଯାଉଛି କି ମହାନଦୀରେ ବୁଡ଼ି ଅଭିଯୁକ୍ତ ନିଖୋଜ, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଖୋଜାଖୋଜି ନାହିଁ।
ମହାନଦୀ ଗର୍ଭ ଭିତରକୁ
କଣ କହୁଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ? ଏବଂ ଅନ୍ୟପଟେ ଦେଖିବା କି ସ୍ଥାନୀୟ ଲୋକ, ତାଙ୍କ ପରିବାର ଲୋକଙ୍କ ଦାବି ବର୍ତ୍ତମାନ କଣ ରହିଛି?
ପରିବାର ଲୋକଙ୍କର ଦାବି ଏବଂ ଅଭିଯୋଗ କଥା କହିବେ, ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ବା ସ୍ୱାମୀ ବା ଶଙ୍କର୍ଷଣ ବେହେରା ଯିଏକି ଅଭିଯୁକ୍ତ ଥିଲେ, ଯାହାକୁ କି ପୋଲିସ ଉଠାଇଥିଲା, ସେ ମହାନଦୀରେ ବୁଡି ନିଖୋଜ ହେଇଯାଇଛନ୍ତି କିମ୍ବା ସେ କୁଆଡେ ଯାଇଛନ୍ତି ତାହା ତାଙ୍କ ପାଖରେ ଖବର ନାହିଁ। ପୋଲିସ କହୁଛି ଯେ ଆମ ହେଫାଜତରେ ନାହିଁ, ସେ ମହାନଦୀ ଭିତରକୁ ଯାଇଥିଲା। ତେଣୁ ବାସ୍ତବିକ ଶଙ୍କର୍ଷଣ ବେହେରା ଏବେ କୋଉଠି, ସେ ବାସ୍ତବିକ କେଉଁ ସ୍ଥାନରେ ଅଛନ୍ତି, ମହାନଦୀ ଭିତରେ ବୁଡି ନିଖୋଜ ହୋଇଛନ୍ତି ନା ସେଠୁ ଚମ୍ପଟ ମାରି ଅନ୍ୟ
ଯେତେବେଳେ ପୋଲିସ ହେଫାଜତରେ ଥିଲେ, ମହାନଦୀ ଭିତରକୁ ଶଙ୍କର୍ଷଣ ଯାଉଥିଲେ, ସେତେବେଳେ ପୋଲିସ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ କଣ କରୁଥିଲେ ଏବଂ କାହିଁକି ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି କରାଯାଉନି, ଯେହେତୁ ପୋଲିସ ଯାଇଛି, ଗୋଟେ ସଙ୍ଗୀନ ଘଟଣା?
ସବୁଠୁ ଇଣ୍ଟରେଷ୍ଟିଂ ଘଟଣା ହଉଛି ସ୍ୱାଗତିକା, ପୋଲିସ ଯୋଉ ସମୟରେ ସେ ଫେରାର ହେଲେ ସେଇ ସମୟରେ ପୋଲିସ ତାଙ୍କ ପଛେ ମଧ୍ୟ ଧାଇଁଥିଲା, କିନ୍ତୁ ଶଙ୍କର୍ଷଣ ବେହେରା ମହାନଦୀରେ ପଶି ଯାଇଥିଲେ। କିନ୍ତୁ ପୋଲିସ ତାର ଜୋତା ଓଦା ହୋଇଯିବ ବୋଲି ବା ପୋଲିସ ନିଜେ କାଳେ ପାଣିରେ ପଶିଲେ ତାଙ୍କ ୟୁନିଫର୍ମ ଓଦା ହେଇଯିବ ବୋଲି ସେଥିପାଇଁ ସେମାନେ କାଳେ ପାଣି ଭିତରକୁ ପଶିଲେନି। ଏଇଭଳି ଗୋଟେ ସାଂଘାତିକ କଥା ସାମ୍ନାକୁ ଆସୁଛି। ତେଣୁ ନିଜର ୟୁନିଫର୍ମକୁ ବଞ୍ଚେଇବା ପାଇଁ ଗୋଟେ ଅଭିଯୁକ୍ତକୁ ମହାନଦୀ ଭିତରକୁ ଚାଲିଯିବାକୁ ସେମାନେ ଦେଲେ। ଗୋଟେ ତ କଥା ହଉଛି ସେ କୁଆଡେ ଗଲେ ତାହା ତ ପର କଥା, କିନ୍ତୁ ପୋଲିସ ହେଫାଜତରୁ ଖସିଲେ ଏବଂ ତାଙ୍କ ପିଛା କରୁଥିବା କମିଶନରେଟ ପୋଲିସ ନିଜର ଫିଜିକାଲ ଫିଟନେସ ପାଇଁ ହଉ କିମ୍ବା ନିଜର ଜୋତା ଓଦା ହେଇଯିବ ବୋଲି ହଉ କିମ୍ବା ପାଣିରେ ପଶିଲେ ୟୁନିଫର୍ମ କାଳେ ଓଦା ହେଇଯିବ, କୌଣସି ନା କୌଣସି କାରଣରୁ ପାଣି ଭିତରକୁ ପଶିଲାନି ଏବଂ ତାକୁ ଖୋଜିବା ପାଇଁ ଉଦ୍ୟମ କଲାନି, ଯାହାଫଳରେ କି ଏବେ ନିଖୋଜ ହୋଇଯାଇଛନ୍ତି ସଂକର୍ଷଣ। ତେବେ ସଂକର୍ଷଣ ବର୍ତ୍ତମାନ କୋଉଠି ମହାନଦୀ ଆଖପାଖ ଅଞ୍ଚଳରେ ଅଛନ୍ତି କିମ୍ବା ନିଖୋଜ ହୋଇଛନ୍ତି କିମ୍ବା ସେଠୁ ଅନ୍ୟ କୁଆଡେ ଫେରାର ହୋଇଛନ୍ତି, ସେ ବାବଦରେ କାହା ପାଖରେ ନା ପୋଲିସ ପାଖରେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ଏ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ନବେଶ, ଖବର ଉପରେ ନଜର ରଖନ୍ତୁ। ମୋଦି ସରନେମ ମାମଲାରେ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆବେଦନକାରୀ ପୂର୍ଣ୍ଣେଶ ମୋଦି ଏବଂ ଗୁଜରାଟ ସରକାରଙ୍କୁ ନୋଟିସ୍। 10 ଦିନ ଭିତରେ ଉତ୍ତର ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଗଷ୍ଟ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ଯାଇଥିଲେ ରାହୁଲ ଗାନ୍ଧୀ। ତଳ କୋର୍ଟଙ୍କ ରାୟକୁ ଗୁଜରାଟ ହାଇକୋର୍ଟ କାଏମ ରଖିବା ବିରୋଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପରେ ଲୋକସଭାରୁ ଅଯୋଗ୍ୟ ଘୋଷଣା ହୋଇଥିଲେ ରାହୁଲ ଗାନ୍ଧୀ। ରାହୁଲ ନିଜ ଆବେଦନରେ ଦର୍ଶାଇଛନ୍ତି ଯେ ତଳ କୋର୍ଟ ତାଙ୍କ ବିରୋଧରେ ଅତ୍ୟଧିକ କଠୋର ଆଭିମୁଖ୍ୟ ରଖିଛନ୍ତି। ସୁରତ କୋର୍ଟଙ୍କ ଏହି ରାୟ ପରେ ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ରଦ୍ଦ ହୋଇଥିଲା। ସାଂସଦ ସଦସ୍ୟତା ବାତିଲ ହେବାର କିଛି ଦିନ ପରେ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଥିଲା। କିଛି ଦିନ ତଳେ ଦଣ୍ଡାଦେଶ ରଦ୍ଦ କରିବା ପାଇଁ ରାହୁଲ ଗାନ୍ଧୀ ସୁରତ ସେସନ୍ସ କୋର୍ଟରେ ଆବେଦନ କରିଥିଲେ। ପରେ ହାଇକୋର୍ଟରୁ ମଧ୍ୟ ରାହୁଲ ଗାନ୍ଧୀ ନିରାଶ ହୋଇଥିଲେ। 2019ରେ ମୋଦି ସରନେମକୁ ନେଇ ବୟାନ ଦେବା ପରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା ରୁଜୁ ହୋଇଥିଲା। ସଂସଦରେ ମଣିପୁର ତାତି। ଆରମ୍ଭରୁ ବିରୋଧୀଙ୍କ ଜୋରଦାର ହଙ୍ଗାମା। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀଙ୍କ ହଙ୍ଗାମା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରତିକ୍ରିୟା, କହିଛନ୍ତି କିଛି ଦଳ ଆଲୋଚନା କରିବାକୁ ନାରାଜ। ସଂସଦ ସୁରୁଖୁରୁରେ ଚାଲିବାକୁ କିଛି ଦଳ ଚାହୁଁନାହାନ୍ତି। ଘଟଣାରେ ପ୍ରଧାନମନ୍ତ୍ରୀ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ସିଂ। ଜୋରଦାର ହଟ୍ଟଗୋଳ ଯୋଗୁଁ ସୋମବାର ଯାଏ ଲୋକସଭା ମୁଲତବୀ।
मणिपुर में जो कुछ भी हुआ है उससे पूरा का पूरा राष्ट्र शर्मसार हुआ है और यहाँ तक कि मणिपुर की घटनाओं को लेकर कठोर से कठोर कार्रवाई किए जाने की बात हमारे प्रधानमंत्री जी ने कही है और हम चाहते हैं कि मणिपुर की घटना पर संसद में चर्चा हो। मैंने ऑल पार्टी मीटिंग में स्वयं भी इस बात को कहा है और आज मैं फिर से सदन में दोहराना चाहता हूं कि हम चाहते हैं कि मणिपुर की घटना पर संसद में चर्चा होनी चाहिए, लेकिन मैं देख रहा हूं कि कुछ ऐसे दल हैं जो कि अनावश्यक यहां पर ऐसी स्थिति पैदा करना चाहते हैं ताकि किसी भी सूरत में मणिपुर की घटना पर चर्चा न हो पाए। मैं स्पष्ट रूप से यह आरोप लगाना चाहता हूं अध्यक्ष महोदय कि सचमुच यह प्रतिपक्ष मणिपुर की घटना को लेकर जितना गंभीर होना चाहिए वह गंभीर नहीं है। और अध्यक्ष महोदय, मणिपुर की घटना को गंभीरतापूर्वक लेते हुए इस पर चर्चा होनी चाहिए। फिर से मैं अपनी इस बात को दोहराना चाहता हूं और मणिपुर की घटना को प्रतिपक्ष भी गंभीरतापूर्वक ले।
बहुत ही दुर्भाग्यपूर्ण और चिंताजनक स्थिति है। मणिपुर एक सरहद का सूबा है और पिछले 77-78 दिन से वहाँ पे बहुत बहुत हिंसात्मक और बर्बरता से भरी हुई कार्रवाइयाँ हो रही हैं और कल तो उच्चतम न्यायालय के मुख्य न्यायाधीश ने भी इस चीज़ का संज्ञान लिया और उन्होंने सरकार को कहा कि इसके ऊपर तुरंत कार्रवाई करने की ज़रूरत है। संसद में एक संवेदनशील, रचनात्मक और पूरी चर्चा होनी चाहिए और उस चर्चा से पहले प्रधानमंत्री जी को अपना वक्तव्य देना चाहिए।
खास तौर से भाजपा के आदरणीय प्रधानमंत्री और लोगों के लिए समर शेष नहीं पाप का भागी केवल व्याघ्र, जो तटस्थ हैं समय लिखेगा उनका भी अपराध। मैं सिर्फ ये कहकर अपनी व्यथा रोक रहा हूं, पीड़ा रोक रहा हूं। अगर किसी के अंदर हृदय होगा तो उस घटना को सोचकर शर्मिंदा हो रहा होगा। और इस बयान के बाद मुख्यमंत्री जी वो अपनी कुर्सी पे मंत्री बना हुआ है कि ऐसी तो सैकड़ों घटनाएं हुई।
मणिपुर हमारे देश का अभिन्न अंग है, हमारा बहुत ही प्यारा राज्य है और उसके अंदर जो दरिंदगी और हैवानियत की घटनाएं सामने आ रही हैं उससे पूरे हिंदुस्तान का मैं कहूं दिल दहल गया है, हमारी सबकी कलेक्टिव कॉन्शियंस और आत्मा झंझोड़ी गई है। और मैं हाथ जोड़ के विनती करता हूं केंद्र सरकार से कि नींद से जागे और इस विषय पे चर्चा कराए।
नहीं, डिस्कशन तो होना चाहिए और होगा भी जरूर। और ये जो मणिपुर में जो हुआ है, बहुत ही बहुत ही खराब, इतना घिनौना एक इंसिडेंट हुआ है। इसको के तो एकदम घृणा होती है कि ऐसा अब महिलाओं के साथ नहीं होना चाहिए और हमारे प्रधानमंत्री ने भी उसका जवाब दिया है। So the proper things will be taken.
माननीय राजनाथ सिंह जी ऑलरेडी कम्युनिकेट किया है। हम चर्चा के लिए, जब भी चर्चा के लिए स्पीकर निर्णय करेगा, अगर आज करेगा तो भी आज ही हमने हमारा स्वीकृति दे दिए है। गृह मंत्री जी भी ऑफिशियली बता दिया है कि स्पीकर और चेयरमैन को मैं चर्चा के लिए तैयार हूं, उत्तर देने के लिए तैयार हूं। ये पहले इनका डिमांड था चर्चा करो, तो नया नया डिमांड लेके ऐसे बाधित करना, चर्चा को रोकना, बहस को रोकना, ये बिल्कुल गलत है। बहुत इंपॉर्टेंट बिल्स है। बिल में भारतीय जनता पार्टी और हमारे सरकार मोदी जी के नेतृत्व में पूरा चर्चा करना चाहते हैं, सार्थक चर्चा हम चाहते हैं। इसलिए मैं आज भी हम कोशिश करेंगे सबसे बातचीत करके इंडिविजुअली, तो कोऑपरेट करें। लेकिन अगर वो चर्चा ही नहीं चाहता, हर बार ये जो मुद्दा लेके आते हैं उसमें बाद में उसको वो मुद्दा में कोई दम ही नहीं रहता, ऐसे मुद्दा लेके आते हैं। तो नैरेटिव खड़ा करने के लिए, रॉन्ग नैरेटिव खड़ा करने के लिए कोशिश करते हैं, पार्लियामेंट का ओवरऑल सेशन का बाधित करते हैं, चर्चा को रोक देते हैं और बाद में बोलते हैं चर्चा करने के लिए नहीं देते हैं।
ମଣିପୁର ବର୍ବରତା ଘଟଣା, ଅଭିଯୁକ୍ତଙ୍କ ଘରକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗିରଫ ଦୁଇ ଅଭିଯୁକ୍ତଙ୍କ ଘରକୁ ମହିଳାମାନେ ଜାଳି ଦେଇଛନ୍ତି। ଏହାକୁ ନେଇ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା ପରେ ଖବର ମିଳିବା ପରେ ବହୁ ସଂଖ୍ୟକ ଉତ୍ତ୍ୟକ୍ତ ଜନତା ମଣିପୁର ରାଜ୍ୟର ଥୌବାଲ ଜିଲ୍ଲା ଅନ୍ତର୍ଗତ।